ଅବସରରେ ଶୁଭ ମୁହୂର୍ତ୍ତର ସ୍ୱାଗତ ନିମନ୍ତେ ଆମ ଅନୁଷ୍ଠାନର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ ସଙ୍ଗୀତ ପରିବେଷଣ କରିବା ନିମନ୍ତେ ଅନୁରୋଧ କରୁଛି।
ଅମୃତଲଗନಂ ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ, ଅମୃତଲଗନಂ ସ୍ୱାଗତಂ। ଗଗନେ ଭୁବନେ ବନେ ପବନେ ଉପବନେ ଶୁଭେ ତୁମ ସ୍ୱାଗତିକା ଶରଦಂ ଶରଦಂ। ସ୍ୱାଗତಂ ସ୍ୱାଗତಂ, ଅମୃତଲଗନಂ ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ, ଅମୃତଲଗନಂ ସ୍ୱାଗତಂ।
ଫୁଲ ହସେ ଖିଲି ଖିଲି ହୋଇ, କୋକିଳ ସେ କାକଳିରେ ଗାଇ।
ଝରଣା ସେ କୁଳୁ କୁଳୁ ବହେ, କି କୋକିଳ ସେ କାକଳିରେ ଗାଇ।
ଆକାଶରୁ ବିଜୁଳି ଝରାଏ ଫୁଲ ଝରି,
ଦୂରେ ଶୁଭ ଶଙ୍ଖ ବାଜି ଉଠଇ।
ନାଚେ ରେ ବରଷା ରାଣୀ ଛମ୍ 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 ଛମ୍। ସ୍ୱାଗତಂ ସ୍ୱାଗତಂ, ଅମୃତଲଗନಂ ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ, ଅମୃତଲଗନಂ ସ୍ୱାଗତಂ।
ବରଷକେ ପରେ ଅତରରେ ଶିଖା ତୋଳି ଜଳେ ଭକତିରେ।
ସଜେଇଛି ସଯତନୁ ଫୁଲ ହୃଦୟର ପୂଜା ବେଦୀ ପରେ।
ସାଗର ସମୀରଣେ ପରାଣ ତୁଳି ମୂଳେ
ତୁମ ଛବି ଆଙ୍କି ଯାଏ କେତେ ଯତନେ।
ମନ ତଳେ କଳପନା ଛମ୍ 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 ଛମ୍। ସ୍ୱାଗତಂ ସ୍ୱାଗତಂ, ଅମୃତଲଗନಂ ସ୍ୱାଗତಂ ସ୍ୱାଗତಂ ସ୍ୱାଗତಂ, ଅମୃତଲଗନಂ ସ୍ୱାଗତಂ, ଅମୃତଲଗନಂ ସ୍ୱାଗତಂ, ଅମୃତଲଗନಂ ସ୍ୱାଗତಂ।
ସାଥୀଗଣ, ଆଜିର ଏହି ସ୍ୱାଗତ ସଙ୍ଗୀତ ପରିବେଷଣରେ ନିଶ୍ଚିତ ରୂପେ ଆପଣମାନଙ୍କ ମନରେ ଏହି ସଭା ନିମନ୍ତେ ନିଶ୍ଚିତ ରୂପେ ଉତ୍ସୁକତା ଆରମ୍ଭ ହୋଇସାରିଥିବ। ଇଂରେଜମାନଙ୍କୁ ଅସହଯୋଗ କରିବା ନିମନ୍ତେ ଆରମ୍ଭ ହୋଇଥିଲା ସୂତ୍ରଯଜ୍ଞ। ଏହି ସୂତ୍ରଯଜ୍ଞରେ ଜାତିର ପିତା ମହାତ୍ମା ଗାନ୍ଧୀଙ୍କର କୁଟି ଖାଅ କାଟି ପିନ୍ଧ ଆହୁତିରେ ବିଦେଶୀମାନଙ୍କର ଅର୍ଥନୀତି ଦୁର୍ବଳ ହୋଇପଡ଼ିଥିଲା, ଯାହା ସେମାନଙ୍କ ଶାସନକୁ ଦୁର୍ବଳ କରିଦେଇଥିଲା। ସେହି ମୌଳିକ ଶିକ୍ଷା, ଅରଟର ବ୍ୟବହାର, ସୂତା କାଟିବା, ତାହାକୁ ଏହି ଅନୁଷ୍ଠାନରେ ପ୍ରତିରୋପଣ କରିଥିଲେ ଅନୁଷ୍ଠାନର ପ୍ରତିଷ୍ଠାତା ସ୍ୱର୍ଗତ ନବବାବୁ, ଯାହାକି ଆଜି ଆମ ମହାବିଦ୍ୟାଳୟର ଏକ ଅବିଚ୍ଛେଦ୍ୟ ଅଙ୍ଗ। ମୁଁ ଆମ ସଭିଙ୍କ ପ୍ରିୟ ଦିଲୀପ ସାର୍ଙ୍କୁ ଅନୁରୋଧ କରିବି ତାଙ୍କ ନିର୍ଦ୍ଦେଶ କ୍ରମେ ଏହି ସଭାର ସୂତ୍ରଯଜ୍ଞର ପରିବେଷଣ କରିବା ପାଇଁ। ସେ ମଞ୍ଚ ଉପରକୁ ଆସି ସୂତ୍ରଯଜ୍ଞଙ୍କ ଆକର୍ଷଣୀୟତାକୁ ବୃଦ୍ଧି କରନ୍ତି।
वैष्णव जन तो तेने कहिए जे पीड़ पराई जाने रे। पर दुखे उपकार करे तोए मन अभिमान न आने रे।
ସୂର୍ଯ୍ୟ। ଆପଣମାନଙ୍କ ପ୍ରଚେଷ୍ଟାରେ ନିଶ୍ଚିନ୍ତ ରୂପେ ଆମ ହୃଦୟରେ ଗାନ୍ଧିଜୀଙ୍କର ତ୍ୟାଗର ଉଦ୍ଦେଶ୍ୟର ମହତ୍ତ୍ୱ ଅନୁଭୂତି ହୋଇଛି। ଧନ୍ୟବାଦ। ମୁଁ ଅନୁରୋଧ କରିବି ମୁଖ୍ୟ ଅତିଥିଙ୍କୁ, ସେ ଆମ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା ସ୍ୱରୂପ ଉତ୍ତରୀୟ ଗ୍ରହଣ କରନ୍ତୁ। ପ୍ରିନ୍ସିପାଲ ମ୍ୟାଡ଼ାମଙ୍କୁ ଅନୁରୋଧ କରିବି, ସେ ଅତିଥି ମହୋଦୟଙ୍କୁ ଉତ୍ତରୀୟ ପ୍ରଦାନ କରନ୍ତୁ। ମଞ୍ଚରେ ଉପସ୍ଥିତ ହୋଇଛନ୍ତି ଅନେକ ମହାନ ବ୍ୟକ୍ତିତ୍ୱ। ସେମାନଙ୍କ ମଧ୍ୟରୁ ଜଣେ ବ୍ୟକ୍ତି ଯାହାଙ୍କ ବିନା ଆମ ଅନୁଷ୍ଠାନର ଯେକୌଣସି ବି କାର୍ଯ୍ୟ ଅଧୁରା, ଯିଏ ସର୍ବଦା ଛାତ୍ରଛାତ୍ରୀଙ୍କ ଉନ୍ନତି ନିମନ୍ତେ ବ୍ୟାକୁଳିତ, ସର୍ବଦା ତାଙ୍କର ପ୍ରଚେଷ୍ଟା ଥାଏ କିପରି ଛାତ୍ରଛାତ୍ରୀମାନେ ଉନ୍ନତି ଲାଭ କରନ୍ତୁ। ସେ ଆମ ସଭିଙ୍କ ପ୍ରିୟ ପୂର୍ଣ୍ଣ ସାର୍ ତଥା ଆମ ଛାତ୍ର ପରିଷଦର ଉପଦେଷ୍ଟା। ମୁଁ ସାର୍ଙ୍କୁ ଅନୁରୋଧ କରିବି, ସାର୍, ଆପଣ ଏଠାକୁ ଆସି ଅତିଥି ମହୋଦୟଙ୍କ ପରିଚୟ ପ୍ରଦାନ ସହିତ ସ୍ୱାଗତ ଭାଷଣ ପ୍ରଦାନ କରନ୍ତୁ।
ଆଜିର ଏହି ନବକୃଷ୍ଣ ଚୌଧୁରୀ ଜୟନ୍ତୀ ଉପଲକ୍ଷେ ଆୟୋଜିତ ହୋଇଥିବା ଆମର ଏହି ସଭାରେ ବରେଣ୍ୟ ପୁରୋଧା ଏବଂ ଆମ ମହାବିଦ୍ୟାଳୟର ଅଧ୍ୟକ୍ଷା ପଟେଲ ମ୍ୟାମ୍ ଏବଂ ଏହି ଅନୁଷ୍ଠାନରେ ଦୀର୍ଘଦିନ ଧରି ଅଧ୍ୟାପନା କରିଥିବା ଏବଂ ଏହି ଅନୁଷ୍ଠାନକୁ ଭଲ ପାଉଥିବା ଜଣେ ବିଶିଷ୍ଟ ଶିକ୍ଷାବିତ୍ ତଥା ବ୍ରହ୍ମପୁର ସ୍ଥିତ DPISC ର ପ୍ରାକ୍ତନ ଅଧ୍ୟକ୍ଷ ଏବଂ ଆଜିର ଏହି ଉତ୍ସବର ମୁଖ୍ୟ ଅତିଥି ଡକ୍ଟର ସରୋଜିନୀ ବଢ଼େଇ ମ୍ୟାଡ଼ାମ, ଉପସ୍ଥିତ ଆମର ବ୍ରହ୍ମାନନ୍ଦ ସାର୍, ଏହି ଅନୁଷ୍ଠାନର ପୂର୍ବତନ ପଥରେ ଅଗ୍ରସର ହେଉଛି। ସେହି କ୍ରମରେ ଆମ ଅନୁଷ୍ଠାନ ମଧ୍ୟ ଆଜି ଚଳଚଞ୍ଚଳ ହୋଇଯାଇଛି। ଶିଶିରର ଶୀତଳ ସ୍ପର୍ଶରେ ଆମ ଅନୁଷ୍ଠାନର ଭୂମି ଆଜି ମଧ୍ୟ ଶୀତଳ ହୋଇଯାଇଛି। ପୁଣି ଆମେ ସେ ସ୍ୱାଭାବିକ ପ୍ରକ୍ରିୟାକୁ ପୁଣି ଫେରି ଆସିଛନ୍ତି। ଏହି କ୍ରମରେ ଆମେ ଆଜି ଆୟୋଜନ କରୁଛନ୍ତି ଆମର ମହାନ ଜନନାୟକ ତଥା ପ୍ରତିଷ୍ଠାତା ନବକୃଷ୍ଣ ଚୌଧୁରୀଙ୍କର ଜୟନ୍ତୀ, 121ତମ ଜୟନ୍ତୀ ତଥା ଛାତ୍ର ସଂସଦର ଉଦ୍ଘାଟନୀ ଉତ୍ସବ। ଆଜି ମନେ ପଡ଼ୁଛି, ଦୀର୍ଘ 2 ବର୍ଷ ଧରି ଏ ମଞ୍ଚରେ ବିଶେଷ କିଛି କାର୍ଯ୍ୟକ୍ରମ ହେଇନଥିଲା। ଯେତେବେଳେ ଆମର ଏକ ମହାବିଦ୍ୟାଳୟ ପୁରା ଚଳଚଞ୍ଚଳ ଥିଲା, 500 ପିଲା ଏଠି ପଢ଼ୁଥିଲେ, କେତେ ପ୍ରୋଗ୍ରାମ, ପ୍ରତି ମାସରେ 2-3ଟି ପ୍ରୋଗ୍ରାମ ହେଉଥିଲା। କିନ୍ତୁ ଏଇ ଯେଉଁ ମହାମାରୀ ପ୍ରକୋପରେ ପୁଣି ଆଉ ଗୋଟେ ବିଶେଷ ଅସୁବିଧା ଯେଉଁଥିଲା, ଯେଉଁଥିପାଇଁ ଗୋଟିଏ ବର୍ଷ ଆମର ଆଡ଼ମିସନ୍ ବନ୍ଦ ରହିଥିଲା ଏବଂ ଏ ଅନୁଷ୍ଠାନ ଶିଥିଳ ପଡ଼ିଯାଇଥିଲା, ଏ ମଞ୍ଚ ମଧ୍ୟ ଶିଥିଳ ପଡ଼ିଯାଇଥିଲା। ମୁଁ ତ ବେଳେବେଳେ ଡାକି, ମଞ୍ଚ ଆମକୁ ଡାକୁଛି, ପୁଣି ଆସ ମୋ ପାଖକୁ, ଆଉ ଥରେ ଏଠି କାର୍ଯ୍ୟକ୍ରମ କର। ଯାହା ହଉ, ପୁଣି ଆମେ ସେ ମଞ୍ଚ ପାଖକୁ ଆଜି ଫେରି ଆସିଛନ୍ତି, ଆମ କାର୍ଯ୍ୟକ୍ରମ ପୁଣି ଆଜି ଚାଲୁଛି। ତେଣୁ ଏହି କ୍ରମରେ ମୁଁ ପ୍ରଥମେ ସ୍ୱାଗତ କରିବି ଆମର ମୁଖ୍ୟ ଅତିଥିଙ୍କୁ। ମୁଖ୍ୟ ଅତିଥି ଆମର ଏଠିକାର ଯେଉଁ କର୍ମଚାରୀ ଅଛନ୍ତି, ସମସ୍ତେ ତାଙ୍କ ସହିତ ପୂର୍ବ ପରିଚିତ। କେବଳ ଆମର ଯେଉଁ ନୂତନ କରି ଯେଉଁ ଯୋଗ ଦେଇଥିବା ଆସିଷ୍ଟାଣ୍ଟ ପ୍ରଫେସର, ଆମର କଲିଗ ମାନେ, ନୂଆ କଲିଗ ମାନେ, ସେମାନେ ସମସ୍ତେ ଜାଣିନଥିବେ, କିମ୍ବା ଯେଉଁ ନୂଆ ପିଲାମାନେ ଯେଉଁମାନେ ଜଏନ୍ କରିଛନ୍ତି ସେକେଣ୍ଡ ଇୟର, ଫାର୍ଷ୍ଟ ଇୟର, ସମସ୍ତେ ବୋଧେ ଜାଣିନଥିବେ। ତେଣୁ ସେଇମାନଙ୍କ ଉଦ୍ଦେଶ୍ୟରେ ପରିଚୟ ଯେ ମ୍ୟାଡ଼ାମଙ୍କର ପରିଚୟ ସେ ନିଜେ, ତାଙ୍କର ବ୍ୟକ୍ତିତ୍ୱର ପରିଚୟ ଅଧିକ କିଛି ଆବଶ୍ୟକ ନାହିଁ। ତଥାପି ମାନେ ଆନୁଷ୍ଠାନିକତା ଦୃଷ୍ଟିରୁ ମୁଁ କହିବାକୁ ଚେଷ୍ଟା କରୁଛି। ପ୍ରଥମେ ତାଙ୍କର ଛାତ୍ର ଜୀବନ କଟିଥିଲା ୟୁନିଟ୍ 2 ଗର୍ଲସ ହାଇସ୍କୁଲ ଭୁବନେଶ୍ୱରରେ, ତାପରେ ବିଜେପି କଲେଜରେ IA BA ମଧ୍ୟ, ତାପରେ MA କରିଥିଲେ SCERT ଅଣ୍ଡରରେ। ସେତେବେଳେ MA education ଥିଲା, MA education SCERTରେ କରିଥିଲେ। ତାପରେ ଉତ୍କଳ ୟୁନିଭର୍ସିଟିରେ ତାଙ୍କର PhD, ଆମର PhDର ଗାଇଡ଼ ଥିଲେ ଆମର ଏଠି ପ୍ରାକ୍ତନ ପ୍ରାଧ୍ୟାପକ ଯିଏ ଚୈତନ୍ୟ ସାର୍, ଚୈତନ୍ୟ ସାହୁ। ଏବଂ ତାପରେ ଚାକିରି ଜୀବନ ତାଙ୍କର ଆରମ୍ଭ ହେଇଥିଲା ବୋଲଗଡ଼ରେ। ସେତେବେଳେ ଗୋଟେ ପ୍ରାଇଭେଟ BEd training college ଥିଲା ସେତେବେଳେ, 1990 ପୂର୍ବରୁ ସେସବୁ କାର୍ଯ୍ୟକାରୀ ହେଉଥିଲା। ସେହି ସମୟରେ ସେ ବୋଲଗଡ଼ ଟ୍ରେନିଂ କଲେଜରେ ପ୍ରଥମେ ତାଙ୍କର ଚାକିରି ଜୀବନ ଆରମ୍ଭ କରିଥିଲେ। ତାପରେ ସରକାରୀ ସେବାରେ ପ୍ରଥମେ ଯେତେବେଳେ ସେ ଯୋଗ ଦେଲେ ବଲାଙ୍ଗୀରର ଯେଉଁ ଆମର କଲେଜ ଅଫ୍ ଟିଚର ଏଜୁକେସନ୍ ଅଛି, ସେଠି 1990ରେ ପ୍ରଥମେ ଜଏନ୍ କଲେ 1990ରେ। ତାପରେ ସେଠି ଦୀର୍ଘ ଦିନ ଧରି ରହିବା ପରେ 2005ରେ ତାଙ୍କର ଏଠିକି ଟ୍ରାନ୍ସଫର ହେଇଥିଲା ଏଇ ଅନୁଷ୍ଠାନକୁ। ଏଇଠି ସେ ଦୀର୍ଘ ଦିନ ମଧ୍ୟ ପୁଣି ରହିଲେ, 2005ରୁ 2017, ପୁରା 12 ବର୍ଷ ଧରିକି ଏଠି ରହିଥିଲେ। ଏବଂ ତାପରେ ଏଠି 2017ରୁ ପୁଣି ଆଉଥରେ ଟ୍ରାନ୍ସଫର ହେଲା ଭଞ୍ଜନଗର। ଆପଣମାନେ ଜାଣିଥିବେ ଗଞ୍ଜାମ ଡିଷ୍ଟ୍ରିକ୍ଟର ଭଞ୍ଜନଗର, ଭଞ୍ଜନଗରର ଯେଉଁ କବି ସୂର୍ଯ୍ୟ ବଳଦେବ ରଥଙ୍କର ଯେଉଁ, ହଁ ସରି, କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ କଲେଜ ଅଫ୍ ଟିଚର ଏଜୁକେସନ୍ ଭଞ୍ଜନଗର, ସେଠି ସେ ପ୍ରିନ୍ସିପାଲ ରୂପେ ଜଏନ୍ କଲେ। ସେଠୁ ପୁଣି ଆଉଥରେ ଉଣେଇଶହ ନାଇଁ 2021 ମସିହାରେ ପୁଣି ଆଉଥରେ ସ୍ଥାନାନ୍ତରିତ ହେଲେ DPISC ବ୍ରହ୍ମପୁରକୁ। ସେଠି 2022 ଜଷ୍ଟ ଏଇ ଅଗଷ୍ଟ ସେପ୍ଟେମ୍ବରରେ ତାଙ୍କର ଅବସର ସେ ଗ୍ରହଣ କରିଛନ୍ତି। ଇଏ ହେଲା ତାଙ୍କର ସଂକ୍ଷିପ୍ତ ଜୀବନ। ତ ତା ଭିତରେ ମୁଁ ଏତିକି କହିବା ପାଇଁ ଚାହୁଁଛି ଯେ ବ୍ୟକ୍ତିଗତ ଭାବରେ ମଧ୍ୟ ମୁଁ ତାଙ୍କ ସହିତ ପରିଚିତ, ଆମେ ଚାକିରି ଆରମ୍ଭରୁ, ଏବଂ ସେ ମୋ ସହିତ ଆମେ ଯେଉଁଠି ରହୁଥିଲୁ ସାଙ୍ଗରେ ପାଖାପାଖି ପଡ଼ିଶା ହିସାବରେ ମଧ୍ୟ ରହୁଥିଲୁ ଥିଲେ। ତାଙ୍କର ଏ ଅନୁଷ୍ଠାନ ପ୍ରତି ଗୋଟେ ଅହେତୁକ ଭଲ ପାଇବା ଥିଲା, ଯେଉଁଥିପାଇଁ କି ମାନେ ବେଳେବେଳେ ମୁଁ ଭାବେ ଯଦି ବରେଇ ମ୍ୟାଡ଼ାମ୍ ଆଜି ଥାନ୍ତେ, ଏ ଅନୁଷ୍ଠାନର ଚିତ୍ର ଆଉ କିଛି ଅଲଗା ଥାନ୍ତା। ବରେଇ ମ୍ୟାଡ଼ାମ୍ ତାକୁ ସବୁବେଳେ ମାନେ popularly she is known as Barei madam, ତାକୁ ସମସ୍ତେ ବରେଇ ମ୍ୟାଡ଼ାମ୍ ବୋଲି ଡାକନ୍ତି, ସେଥିପାଇଁ ଶବ୍ଦଟା ବାହାରି ଆସୁଛି। ତେଣୁ ଯେତେବେଳେ ସେଠି ଥିଲେ ଏଇଭଳି କାର୍ଯ୍ୟକ୍ରମ ସେଇ ତାଙ୍କ ଦ୍ୱାରା ହିଁ ସବୁକିଛି ଆୟୋଜିତ ହେଉଥିଲା। ଆଉ ମାନେ ନବକୃଷ୍ଣ ଚୌଧୁରୀଙ୍କ ସମ୍ପର୍କରେ ଯଦି ମୁଁ କହିବି, ତାଙ୍କ ସମ୍ପର୍କରେ ତାଙ୍କର ଗଭୀର ଅଧ୍ୟୟନ ମଧ୍ୟ ଥିଲା। ଭଲ ପାଉଥିବା ଜଣେ ବ୍ୟକ୍ତି ଆଜି ଆମ ଗହଣରେ ଉପସ୍ଥିତ। ତେଣୁ ଆପଣଙ୍କୁ ଆମେ ଏ ଅନୁଷ୍ଠାନକୁ ଆଉ ଥରେ ମୁଁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରୁଛି ମୋ ତରଫରୁ, ଅନୁଷ୍ଠାନ ତରଫରୁ। ମୁଁ ଆପଣଙ୍କ ପାଖରେ ଚିରକୃତଜ୍ଞ। ଆପଣଙ୍କୁ ଆମେ ଯେତେବେଳେ ଅନୁରୋଧ କରିଛୁ, ଆପଣ ମନା ନ କରି ସିଧାସଳଖ କହିଥିଲେ ହଁ ମୁଁ ଯିବି। ଯାହା ବି ହଉ, ଆପଣଙ୍କୁ ବହୁମୂଲ୍ୟ ସମୟ ଦେଇ ଆପଣ ଆସି ଏଠି ଆମ ଗହଣରେ ଉପସ୍ଥିତ ହେଇଥିବାରୁ ଆମେ ବିଶେଷ ଭାବରେ କୃତଜ୍ଞ ଏବଂ ବିଶେଷ ଭାବରେ ଏବଂ ଆପଣଙ୍କୁ ମଧ୍ୟ ଆଉ ଥରେ ମୁଁ ଧନ୍ୟବାଦ ଅର୍ପଣ କରୁଛି। ତାପରେ ମୁଁ ସ୍ୱାଗତ କରିବି ସୁନ୍ଦରଗଡ଼ରେ ତାଙ୍କର ବିଦ୍ୟାଳୟ ଶିକ୍ଷା, ସୁନ୍ଦରଗଡ଼ ଗଭର୍ଣ୍ଣମେଣ୍ଟ କଲେଜରେ ଅପ୍ ଟୁ ଗ୍ରାଜୁଏସନ୍ ମଧ୍ୟ ପଢ଼ିଛନ୍ତି। ତାପରେ କୁରୁକ୍ଷେତ୍ର ୟୁନିଭର୍ସିଟିରୁ MA education, Shimla ୟୁନିଭର୍ସିଟିରୁ MPhil ଏବଂ ଉତ୍କଳ ୟୁନିଭର୍ସିଟିରୁ PhD, Utkal ୟୁନିଭର୍ସିଟିରୁ ଡିଲିଟ୍ ମଧ୍ୟ କରିଛନ୍ତି। ଚାକିରି ଜୀବନ ଆରମ୍ଭ କରିଛନ୍ତି ବିଭିନ୍ନ ମହାବିଦ୍ୟାଳୟରେ, ଯେମିତିକି ନଳିନୀ ଦେବୀ, ତାପରେ ରାଧାନାଥ ISC, ତାପରେ ପୁଣି ଏଠି ମଧ୍ୟ 2000 ମ୍ୟାଡ଼ାମଙ୍କ ଟ୍ରାନ୍ସଫର ମାନେ ମ୍ୟାଡ଼ାମ ତାଙ୍କ ବଦଳରେ ମ୍ୟାଡ଼ାମ ଆସିଥିଲେ। ତେଣୁ ତାଙ୍କ ସହିତ ମଧ୍ୟ 2017ରୁ ଏଠି ମୁଁ କାମ କରୁଛି। ତେଣୁ ମ୍ୟାଡ଼ାମ ଏଠି ଅନୁଷ୍ଠାନ ପାଇଁ ସବୁବେଳେ କେମିତି ଅନୁଷ୍ଠାନର ବିକାଶ ହେବ, ଅନୁଷ୍ଠାନରେ ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ହେବ, ସେଥିରେ ସେ ସବୁବେଳେ ଚେଷ୍ଟିତ। ଏବଂ ବର୍ତ୍ତମାନ ଆମର ୟା ମ୍ୟାଡ଼ାମଙ୍କ ପୂର୍ବରୁ ଆଉ ଜଣେ ପ୍ରିନ୍ସିପାଲ ଥିଲେ ପୁଷ୍ପଲତା ସାହୁ। ପୁଷ୍ପଲତା ସାହୁଙ୍କ ସମୟରେ ମଧ୍ୟ ଅନେକ ପରିବର୍ତ୍ତନ ହେଇଛି, ଯାହା ଯେ ଇନଫ୍ରାଷ୍ଟ୍ରକ୍ଚରାଲ ଚେଞ୍ଜେସ୍ ଆପଣମାନେ ଦେଖୁଛନ୍ତି, ସେଟା ଅଧିକାଂଶ ଆମର ପୁଷ୍ପଲତା ସାହୁଙ୍କ ସମୟରେ ହେଇଛି। ଏବଂ ତାଙ୍କ ସହିତ ଆମେ ଦୁଇ ଜଣ ଥିଲୁ, ଆମର ପଟେଲ ମ୍ୟାଡ଼ାମ ଏବଂ ମୁଁ, ଏଇ ଆମ ଦୁଇ ଜଣଙ୍କ ସହିତ ଆମ ଅନ୍ୟମାନେ ଆମର ସହକର୍ମୀମାନେ ସମସ୍ତେ ମଧ୍ୟ ଥିଲେ। ତା ଅର୍ଥ ଆମେ କେବଳ ସବୁ କରୁଛେ କଥା ନୁହେଁ। ଅନୁଷ୍ଠାନରେ ଏଇ ଯେତେ ଗୁଡ଼ା ସବୁ ଚେଞ୍ଜେସ୍ ଆସିଛି, ଯେତେ ଗୁଡ଼ା ପରିବର୍ତ୍ତନ ସବୁ ଆସିଛି, ଏସବୁ ସେଇ ସମୟରେ ହେଇଥିଲା। ଯାହା ବି ହଉ, ତାଙ୍କର ଏବେ ବି ମଧ୍ୟ ତାଙ୍କର ଅନୁଷ୍ଠାନ ପ୍ରତି ଅନେକ ଅବଦାନ ରହିଛି ଏବଂ ମୁଁ ଆଶା କରୁଛି ତାଙ୍କର ଏହି ଅବଦାନ ସବୁଦିନ ପାଇଁ ରହୁଥାଉ। ଆଉ ଯେତେ ଦିନ ପର୍ଯ୍ୟନ୍ତ ଏଠି ଥିବେ ବା ଯେଉଁଠି ସେବା ନିବୃତ୍ତ ହେଲା ପରେ ମଧ୍ୟ ଅନୁଷ୍ଠାନ ପ୍ରତି ତାଙ୍କର ଏହି ପ୍ରକାର ଭଲ ପାଇବା ରହିଥାଉ। ଆଉ ସେଭଳି ଭାବରେ ଏଭଳି ଭାବରେ ଜଣେ ବ୍ୟକ୍ତିତ୍ୱଙ୍କୁ ଆମେ ଆଜି ମଞ୍ଚରେ ସଭାପତିତ୍ୱ ହିସାବରେ ପାଇ ବା ଅଧ୍ୟକ୍ଷ ହିସାବରେ ପାଇ ଆମେ ଆଜି ଗର୍ବିତ। ତେଣୁ ମୁଁ ମ୍ୟାଡ଼ାମକୁ ଆଉ ଥରେ ଏଇ ମଞ୍ଚକୁ, ଏହି ପ୍ରକାର ଉତ୍ସବକୁ ମୁଁ ସ୍ୱାଗତ କରୁଛି।
ଧନ୍ୟବାଦ ସାର୍। ସାର୍ଙ୍କ ଅତିଥି ପରିଚୟରେ ନିଶ୍ଚିତ ରୂପେ ଆମେମାନେ ଅନୁପ୍ରାଣିତ। ଏଥିରୁ ପ୍ରତୀତ ହେଉଛି ଯେ ଆମର ଅତିଥି ମହୋଦୟା ନିଶ୍ଚିତ ରୂପେ ମହାନ ବ୍ୟକ୍ତିତ୍ୱର ଅଧିକାରିଣୀ। ନିଶ୍ଚିତ ରୂପେ ମ୍ୟାଡ଼ାମ୍, ଆପଣଙ୍କ ଜୀବନ ଅନୁଭୂତିର ସ୍ରୋତ ହୋଇଥିବ। ସେହି ଅନୁଭୂତିର ସ୍ରୋତରୁ କିଞ୍ଚିତ ଅନୁଭୂତିର ଧାରାକୁ ଆମ ନିକଟରେ ବାଣ୍ଟିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ କରୁଛି।
ଶୁଭ ଅପରାହ୍ନ, 12ଟା ବାଜି 2 ମିନିଟ୍। ତେଣୁ ଅପରାହ୍ନର ସ୍ୱାଗତ କରୁଛି। ସ୍ୱାଗତ କରିବି କାହାକୁ? ଏଠି ତ ମୁଁ ନିଜେ ଏଇ ମାଟିରେ, ଏଇ ମଞ୍ଚ ଉପରେ, ଏଇ ପରିବେଶରେ ଯେଉଁମାନେ ଅଛନ୍ତି, ପ୍ରଥମେ ମୁଁ ସମ୍ମାନ ଜଣାଉଛି ଏଇ ମାଟିର, ଏଇ ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟଙ୍କୁ, ଦ୍ରୌପଦୀ ମ୍ୟାଡ଼ାମକୁ, ଯିଏକି ଅନ୍ତର ଭରି ମୋତେ ଭଲ ପାଆନ୍ତି। ବହୁତ ସମୟରେ ଏମିତି ହୁଏ, ମୁଁ ଯଦି 10 ଦିନ କି 15 ଦିନ ଭିତରେ ଫୋନ୍ ନ କରିଛି, ମ୍ୟାଡ଼ାମ୍ ଆପଣ କେଉଁଠି ଅଛନ୍ତି, କାହିଁ ଫୋନ୍ ଫାନ୍ କରନ୍ତି ନାହିଁ? ତାଙ୍କୁ ମୁଁ ପ୍ରଥମେ କୃତଜ୍ଞତା ଜଣାଉଛି ଯେ ଏଇ ମାଟିକୁ ମୋତେ ସେ ନିମନ୍ତ୍ରଣ କରିଛନ୍ତି। କେତେ ଖୁସି ଲାଗିଲା ମୁଁ ଯେଉଁଦିନ ଦ୍ରୌପଦୀ ମ୍ୟାଡ଼ାମଠୁ ଏଇ ନିମନ୍ତ୍ରଣଟି ପାଇଲି, ଭାବିଲି ଯେଉଁ ମାଟିରେ ମୁଁ ବଢ଼ିଛି 14 ବର୍ଷ, 13 ପ୍ଲସ୍ 14 ତାକୁ କୁହାଯିବ, 14 ବର୍ଷ ଏଇ ମାଟିରେ ମୁଁ ବଢ଼ିଛି। ଏଇ ମାଟିରେ ମୁଁ ମୋର ଚାକିରି ଜୀବନର ବା ସରକାରୀ ଯେଉଁ କାର୍ଯ୍ୟ ମୁଁ କରୁଥିଲି, ସେ କାର୍ଯ୍ୟର ସଫଳତା ବିଶେଷ ପାଇଛି। କାହିଁକି ନା ଅଧ୍ୟାପିକା ହେଇ ଏଠି ଜଏନ୍ କରିଥିଲି ଫେବୃଆରୀ ମାସ 14 ତାରିଖ 2005ରେ, ଯେଉଁଟାକି ଆମର ପ୍ରେମ ଦିବସ ବୋଲି କୁହାଯାଏ। ମୁଁ ସେଥିପାଇଁ ଏଇ ଦିବସରେ ଏ ଅନୁଷ୍ଠାନରେ ଜଏନ୍ କରିବା ଦିନଠୁ ମୁଁ ସେ ଦିନଟାକୁ ପାଳନ କରେ ବୋଲି ମୋର ସମସ୍ତ ସହକର୍ମୀ ଏଠି ଯେତେ ଅଛନ୍ତି ସମସ୍ତେ ମନେ ପକାନ୍ତି। ଭଲ ପାଇବାର ଏକ ଦିବସ, ଏକ ସୁନ୍ଦର ଦିବସ, ଯେଉଁଠିକି ଭଲ ପାଇବା ହୁଏ, ସମସ୍ତେ ସମସ୍ତଙ୍କୁ ଭଲ ପାଆନ୍ତି, ପ୍ରେମ କରନ୍ତି। ଏଠି ପ୍ରେମ କରନ୍ତି ଆମର କୁଞ୍ଜ ବନରେ, ଏଠି ପ୍ରେମ କରନ୍ତି ଆମର 14 55 ଏକର ନା 54 ଏକର, 54 ଏକରର ଏଇ ମହାବିଦ୍ୟାଳୟ ଭିତରେ ପରିସ୍ଥିତି ପରିବେଶିତ ସମସ୍ତ ଜନସମାଜକୁ ଏଠି ସମସ୍ତେ ଆପଣା। ତେଣୁ ମୁଁ ଏଠି ସମ୍ମାନ ଜଣାଉଛି ଏହି ଅନୁଷ୍ଠାନର ଉପଦେଷ୍ଟା ପୂର୍ଣ୍ଣ ସାର୍ଙ୍କୁ, ଯିଏକି ମୋର ପଡ଼ୋଶୀ ଥିଲେ, ମୋ ସାନ ଭାଇ ପରି। ବହୁତ ସମୟରେ ତାଙ୍କର ଯେଉଁ ସମ୍ମାନ ମୋ ପ୍ରତି ଥାଏ, ତାଙ୍କର, ତାଙ୍କ ପରିବାରର, ତାଙ୍କ ପିଲାମାନଙ୍କର ସ୍ନେହ, ଏସବୁ ଅତ୍ୟନ୍ତ ଭୁଲିବାର ନୁହଁ ମୋର କେବେ। ଚାକିରି କରିବା ପାଇଁ ଏଇ ଅନୁଷ୍ଠାନକୁ ଆସିବା ପରେ ତାଙ୍କ ସହିତ ମୋର ତା ପୂର୍ବରୁ ମଧ୍ୟ ସତ୍ୟସାଇ ବାବାଙ୍କର ଆଜି ଜନ୍ମଦିନ ଥିଲା। ଆମର ପୂର୍ବତନ ସମସ୍ତ ଅଧ୍ୟାପିକା କିମ୍ବା ଏବଂ ଅଧ୍ୟାପକ ଏବଂ ଛାତ୍ରଛାତ୍ରୀମାନଙ୍କର ସମସ୍ତ ଇଚ୍ଛା ଏଠାରେ ପୂର୍ଣ୍ଣ ହୁଏ। ବୋଧହୁଏ ସ୍ୱାଧୀନତା ପରବର୍ତ୍ତୀ ଏହି ମହାବିଦ୍ୟାଳୟ, 1955ରେ ସ୍ଥାପିତ ଏ ମହାବିଦ୍ୟାଳୟ, ଯାହାକି ରାଧାନାଥ ଟ୍ରେନିଂ କଲେଜ ପରେ ପରେ ଏହି ମହାବିଦ୍ୟାଳୟ ଏକ ମୌଳିକ ଶିକ୍ଷାକୁ ନେଇକି ଜନ୍ମ ହେଇଥିଲା। ମୌଳିକ ଶିକ୍ଷା ଯେଉଁଟାକି ନବକୃଷ୍ଣ କହୁଥିଲେ, ମୌଳିକ ଶିକ୍ଷାରେ ଯଦି ଜଣେ ଦୀକ୍ଷିତ ହେବ, ତେବେ ତା ଭିତରେ ମୌଳିକତାର ମୌଳିକ ଗୁଣର ବିକାଶ ହେବ ଏବଂ ସେ ନିଜକୁ ନିଜେ ଗଢ଼ି ପାରିବାର ସୁଯୋଗ ପାଇବ। ସେ ଚାହୁଁଥିଲେ ସମର୍ଥ ହେବା ପାଇଁ। ମୁଁ ନବକୃଷ୍ଣ ଚୌଧୁରୀଙ୍କ ଜନ୍ମ ଜୟନ୍ତୀରେ ତାଙ୍କୁ ପ୍ରଣାମ କରି ତାଙ୍କର ଗୁଣ ଗାନ କରିବା ପାଇଁ ଯଦି ମୁଁ ଏଠି ଠିଆ ହେଇଥାଏ, ତାହେଲେ ମୋର ଅପରାଧକୁ କ୍ଷମା କରିବ ସେ ଆତ୍ମା। କାରଣ ସେମିତି ଏକ ମହାନ ଆତ୍ମା, ବିରାଟ ଆତ୍ମା, ସ୍ୱାଧୀନତା ସଂଗ୍ରାମୀ, ସମସ୍ତ କର୍ମର ସେ ହେଉଛନ୍ତି ମୂଳମନ୍ତ୍ର ଧରିଥିବା ଏକ ବହୁତ ପବିତ୍ର ମଣିଷ, ଯାହାଙ୍କର ଚିନ୍ତାଧାରା, ଯାହାଙ୍କର ବିକାଶ, ଯାହାଙ୍କର ସବୁ ମୁହୂର୍ତ୍ତରେ ସେ ଚିନ୍ତା କରିଛନ୍ତି ଯେ ମଣିଷ ଯେଉଁମାନେ ଯେତେ ଉଚ୍ଚରେ ଅଛନ୍ତି, ସେତେ ଉଚ୍ଚରେ ସେ ଆହୁରି ଉଚ୍ଚକୁ ଚିନ୍ତା କରିଛନ୍ତି। ଆମ କଥାରେ ଇଂରାଜୀରେ ଯେଉଁଟା ଅଛି, "Sky is the limit", ସେ ପର୍ଯ୍ୟନ୍ତ ଦୌଡ଼ିଛନ୍ତି। ମୁଁ ବର୍ତ୍ତମାନ ଦୌଡ଼ିବା ବିଷୟରେ ଆପଣମାନଙ୍କୁ କହିବି। ତାଙ୍କ ଜୀବନୀ ତ ତୁମେ ସମସ୍ତେ ଲାଇବ୍ରେରୀରେ ରହିଥିବା ବିଭିନ୍ନ ଲେଖକଙ୍କର ବହିରୁ ତୁମେ ପଢ଼ିଥିବ, ତମେ ଇଏ ଗ୍ରହଣ କରିଥିବ, ସମସ୍ତ ଜ୍ଞାନ କରିବା ଉଚିତ। ଯେହେତୁ ଏ ମହାବିଦ୍ୟାଳୟର ଛାତ୍ରଛାତ୍ରୀ, ତୁମେ ଯଦି ନ କରିଛ, ତାହେଲେ ତୁମେ କରିବ। ଆମର ଗ୍ରନ୍ଥାଗାରିକ ଅଛନ୍ତି, ବିଦ୍ୟା ବାବୁ, ମନୁ ବାବୁ ଅଛନ୍ତି, ସେମାନଙ୍କ ଦ୍ୱାରା ସେ ବହି ଆମର ଯିଏ ଲେଖିଛନ୍ତି ପଦ୍ମଚରଣ ନାୟକ ଏବଂ ଏବେକାର ଲେଖକ ମୋର ଗୁରୁ ଡକ୍ଟର ଚୈତନ୍ୟ ସାହୁ ମଧ୍ୟ ବିସ୍ମୟ ନବକୃଷ୍ଣ ବୋଲି ଯେଉଁ ବହି ଲେଖିଛନ୍ତି, ତାଙ୍କ ବାବଦରେ ତୁମେ ନିଶ୍ଚୟ ପଢ଼ିପାରିବ ଏବଂ ତାଙ୍କ ବାବଦରେ ଏକ ସନ୍ଦର୍ଭ ବି ତୁମେ ନିଜେ ନିଜେ ପ୍ରକାଶ କରିବ, ଯାହାଫଳରେ କି ଏହା ତୁମ ଜୀବନର ଏକ ପ୍ରଚେଷ୍ଟା ରହିବ ଯେ କେଡ଼େ ବଡ଼ ମହାନ ଋଷିଙ୍କୁ, ତାଙ୍କୁ ଋଷି ବୋଲି, ଋଷି ପ୍ରତିମ ମଣିଷ, ଯେଉଁଟାକି ଆମର ସାଧାରଣ ଜୀବନରେ ଜଣେ ସାଧାରଣ ମାନବ ପରି ହୋଇ ପୁଣି ମହାନ ଋଷି ରୂପେ ସେ ପରିଗଣିତ ହୋଇଛନ୍ତି। ମହାନ ଋଷିରେ ପରିଗଣିତ ହେବା ଆମର ଯାହା ମନୋବିଜ୍ଞାନବିତ୍ କହନ୍ତି ଯେ ଯଦି ମନଟିକୁ ବା ମୁଣ୍ଡଟିକୁ, ଆମର ଶକ୍ତିଟିକୁ, ମାନସିକ ଶକ୍ତିକୁ ଯଦି ବିକାଶ କରାଯାଏ, ଯେବେ ଯେତେ ପର୍ଯ୍ୟନ୍ତ ଆମେ ବିକାଶ କରିଛୁ, ଆମେ ସମସ୍ତେ ସାଇକୋଲୋଜି ପଢ଼େଇବାର ଅଧ୍ୟାପିକା ହିସାବରେ ରେଭେନ୍ସା ମହାବିଦ୍ୟାଳୟରେ ଛାତ୍ର ହିସାବରେ ଯୋଗଦାନ କଲେ। କିନ୍ତୁ ଛାତ୍ର ହିସାବରେ ଯୋଗଦାନ କରିବା ଭିତରେ ସେ ଏତେ ଉତ୍ତମ ଛାତ୍ର ଥିଲେ, ଏତେ ଉତ୍ତମ ଶିକ୍ଷା ପ୍ରତି ତାଙ୍କର ଆଗ୍ରହ ଥିଲା। ସେ ସେଇଠି ଶିକ୍ଷା କରୁଥିଲା ଭିତରେ ସେ ଗାନ୍ଧିଜୀଙ୍କର ଯେତେ ପଥ, ଗାନ୍ଧିଜୀଙ୍କର ସବୁ ନୀତି, କୁହାଯାଏ ଗାନ୍ଧିଜୀ ପ୍ରଣୀତ କରିଥିବା 18ଟି ନୀତି, ତାକୁ ସେ ନିଜ ଭିତରେ ଗ୍ରହଣ କରି ଗୋଟେ ପରେ ଗୋଟେ ଆଦର୍ଶକୁ ତାକୁ କାର୍ଯ୍ୟକାରୀ କରିବା ପାଇଁ ସେ ପ୍ରଥମେ ଚାଲିଲେ ସାବରମତୀ ଆଶ୍ରମକୁ, ଯେଉଁଠି ସେ ଶିଖିଲେ। ଆଜି ଯେଉଁ ଛାତ୍ରମାନେ ସୂତା କାଟିବାର ଯେଉଁ ଆମେ ନିଦର୍ଶନ ଏଠି ଦେଖିଲୁ, ଯେଉଁ ନିଦର୍ଶନ ଏଇଠି ରହିଛି, ସାରା ଓଡ଼ିଶାର ଇଏ ହେଉଛି ଏକମାତ୍ର ଟ୍ରେନିଂ କଲେଜ, ଏକମାତ୍ର ଶିକ୍ଷକ ଶିକ୍ଷା ମହାବିଦ୍ୟାଳୟ ଯେଉଁଥିରେ ଆମର ନିଜର ଯେଉଁ କାଟି ଖାଅ, କୁଟି ଖାଅ, କାଟି ପିନ୍ଧ, ଏ ଭାବନା, ଏ ସଦ୍ଭାବନା କେବଳ ବଞ୍ଚେଇ ରଖିଛନ୍ତି ଏଇ ବିଭାଗ ଦିଲ୍ଲୀପ ବାବୁ। ଯାହା ଛାତ୍ରମାନେ ଏଠି ପାଉଛନ୍ତି ସେ ଶିକ୍ଷା ଯାହା ଆମର ନିଜସ୍ୱ, ବର୍ତ୍ତମାନ ସେଇ ଧାରାକୁ ପୁଣି ଏଇ ପୃଥିବୀ ଫେରୁଛି। ଏଇ ପୃଥିବୀ ଏକ ଆଣ୍ଟି କ୍ଲକ୍ ୱାଇଜ୍ ଯେତିକି ଡେଭଲପମେଣ୍ଟ କରିବା କଥା, ବିକାଶ କରିବା କଥା ଚାଲିଛି, ତା ସହିତ ଆଣ୍ଟି କ୍ଲକ୍ ୱାଇଜ୍ ଖୋଜୁଛି ଯେ ଆମେ ହିଁ ନିଜ କାମ ଯଦି ନିଜେ କରିପାରିବା, ତାହେଲେ ହୁଏତ ଆମ ଭିତରେ ଥିବା ବ୍ୟକ୍ତିତ୍ୱ ଯେଉଁଟାକୁ ଜଷ୍ଟ ଭିନ୍ନ ଅର୍ଥରେ ଆମର ସମ୍ମାନନୀୟ ମାନ୍ୟବର ପ୍ରଧାନମନ୍ତ୍ରୀ ମୋଦି କହୁଛନ୍ତି ଯେ ସ୍କିଲ୍ ଇଣ୍ଡିଆ, ଏଇ ସ୍କିଲ୍ ଇଣ୍ଡିଆ, କୌଶଳ ଭାରତ। କୌଶଳ ଭାରତ କହିଲେ ଏଇଟା ହେଉଛି ସ୍କିଲ୍। ଏଇ ସ୍କିଲ୍ରେ ଯଦି ତମେ ପରିବର୍ଦ୍ଧିତ ହବ, ଯେତିକି ସ୍କିଲ୍ ଆମର ଏଇ ମହାବିଦ୍ୟାଳୟରେ ଅଛି ଆଉ କୌଣସି ମହାବିଦ୍ୟାଳୟରେ ନାହିଁ। ଏହା ଅନନ୍ୟ, ଏହା ଭିନ୍ନ। ଏହି ମହାବିଦ୍ୟାଳୟର ଭିନ୍ନତା ଏଠାରେ ଅଛି। ଟେଲରିଂ ତମେ ଶିଖିପାରିବ, ଏଠାରେ ଅଛି ଚିତ୍ରକଳା ତମେ ଶିଖିପାରିବ, ଏଠାରେ ଅଛି ତୁମେ ଦୌଡ଼ କୁଦ ବା ଯୋଗ ବାବଦରେ ଶିଖିପାରିବ, ଏଠାରେ ଅଛି ଯେଉଁ କାଠ କାମ ସମ୍ପର୍କରେ ତମେ ଶିଖିପାରିବ, ଯାହା କୌଣସି ମହାବିଦ୍ୟାଳୟରେ ବର୍ତ୍ତମାନ ବଞ୍ଚି ନାହିଁ। ବା ଏଠିରୁ ଯେଉଁ ଛାତ୍ରମାନେ ଯାଆନ୍ତି, ଯେତେବେଳେ ବିପିନ କୁମାର ଓଝା ଏଠି ଶିଖାନ୍ତି କାଠ ବାବଦରେ, କହନ୍ତି କିଛି ନହେଲେ ତୁମ ଘର ଚୌକିରେ ତ କଣ୍ଟାଟିଏ ବାଡ଼େଇ ପାରିବରେ ପୁଅ, ଏତିକି ଶିକ୍ଷା କର, ଏତିକି ଶିଖିଯାଅ। ତୁମ ନିଜର ଅତ୍ୟନ୍ତ ଗୋଟେ ମେସିନଟେ କିଣି ବା ପ୍ରମୋଦ ବାବୁ ଶିଖାନ୍ତି ଯେ ଘରେ ଅତ୍ୟନ୍ତ ଦୋକାନକୁ ଯାଇକିରି 2 ଟଙ୍କା ଖର୍ଚ୍ଚ କରିକିରି, ସମୟ ନଷ୍ଟ କରିକିରି ସିଲେଇ କରିବା ଅପେକ୍ଷା ନିଜ ଘରେ ନିଜର ପାଇଁ ଖଣ୍ଡିଏ କନା କାଟି ତ ସିଲେଇ କରିପାରିବ। ଯେଉଁଟା ସ୍କିଲ୍, ସେଇ ସ୍କିଲ୍ ବା କୌଶଳ ଯେଉଁଟା ବର୍ତ୍ତମାନ ମୋଦିଙ୍କର ଏକମାତ୍ର ଆହ୍ୱାନ ଯେ ସ୍କିଲ୍ ଇଣ୍ଡିଆ ତିଆରି କରିବେ, ଯେଉଁଥିରେ ଯୁବକ ଆଉ ମହାତ୍ମା ଗାନ୍ଧୀ କହିଥିଲେ ଯେଉଁଟା ଯେ ପେଟ ପୂରିବା ଶିକ୍ଷା, ଆମର ଡେଲି ବ୍ରେଡ୍, ଡେଲି ନିଡ୍ସ, ସେଇଟାକୁ ଯଦି ଯେତେବେଳେ ଆମେ ନିଜେ ପୂରଣ କରିପାରିବାର ଯଥାର୍ଥତା ଆମ ଭିତରେ ଅଛି ବୋଲି ଆମେ ଚିହ୍ନି ପାରିବା, ସେ ଚିହ୍ନେଇବା ଶିକ୍ଷକ ହେଉଛନ୍ତି ଆମର ଏଠି ଏଇ ଅନୁଷ୍ଠାନରେ ଅଛନ୍ତି।
ଏଇ ଅନୁଷ୍ଠାନର ପ୍ରଣୀତ ହେଇଛନ୍ତି। ଯେତେବେଳେ ନବକୃଷ୍ଣ ଚୌଧୁରୀ ଛାତ୍ର ଥିଲେ, ଆଶ୍ରମକୁ ଗଲେ ଶିଖିବା ପାଇଁ କ'ଣ ନା ଏଇ ଖଦି ଶିଖିବା, ଖଦି ତିଆରି କରିବାର ପ୍ରିନ୍ସିପୁଲ ଆଉ ତାର ସବୁ ନୀତି ନିୟମ ଯାହା ଯାହା ସବୁ ଅଛି ତାକୁ ଶିଖିବା ପାଇଁ ଗଲେ। ପୁଣି ପ୍ରତ୍ୟାବର୍ତ୍ତନ ପରେ ଭାଇ, ବଡ଼ ଭାଇ ଚାହିଁଲେ ତାଙ୍କର ଶିକ୍ଷା। ସେଥିପାଇଁ ମହାତ୍ମା ଗାନ୍ଧୀ ବି ତାଙ୍କର ଚିନ୍ତାଧାରାକୁ ସେତେବେଳେ ଦେଖି ସାରିଥିଲେ, ଚିହ୍ନି ସାରିଥିଲେ। ଏଇ ବିରାଟ ବ୍ୟକ୍ତିତ୍ୱ ଭିତରେ ଗୋଟେ ଉଜ୍ଜଳ ଅଗ୍ନି ରହିଛି ଏବଂ ଇଏ ଗୋଟେ ତାଙ୍କ ଚିନ୍ତାଧାରାରେ ଏକ ବିସ୍ଫୋରଣ ରହିଛି ଏବଂ ମୌଳିକ ଚିନ୍ତାଧାରାରେ ଏକ ବିପ୍ଳବ ଆତ୍ମା ରହିଛି, ତାକୁ ଚିହ୍ନି ସାରିଥିଲେ ମହାତ୍ମା ଗାନ୍ଧୀ। ସେତେବେଳେ ସେ ମଧ୍ୟ କହିଥିଲେ, ତୁ ଆଉ ଟିକେ ପଢ଼। ସେଥିପାଇଁ ସେ ଶାନ୍ତିନିକେତନ ଯାଇଥିଲେ ଶିକ୍ଷା ଲାଭ କରିବା ପାଇଁ। ଯେତେବେଳେ ଶାନ୍ତିନିକେତନ ଯାଇଥିଲେ ଶିକ୍ଷା ଲାଭ କରିବା ପାଇଁ, ସେ ବିଶ୍ୱଗୁରୁ ରବୀନ୍ଦ୍ରନାଥଙ୍କ ଟେଗୁରଙ୍କର ଯେଉଁ ଚିନ୍ତାଧାରା ଥିଲା, ବିକାଶ ଥିଲା, ଶିକ୍ଷା ନିହାତି ଆବଶ୍ୟକ, ମଣିଷ ଭିତରେ ଶିକ୍ଷା ଏକାନ୍ତ ଆବଶ୍ୟକ to identify himself, first of all to identify himself. ଯେତେବେଳେ ଶାନ୍ତିନିକେତନ ଗଲେ, ସେଠି ବହୁତ ଜଣେ ଅଗ୍ନି ସହିତ ଆଉ ଏକ ଅଗ୍ନି ସାଙ୍ଗେ ସାଙ୍ଗେ ଯଦି ନିଆଁ ସହିତ ଆଉ ଗୋଟେ ଅଗ୍ନି ପ୍ରଜ୍ୱଳିତ କରାଯାଏ, ତାହା ଏକ ଘିଅ ରୂପେ କାମ କରେ। ସେମିତି ଏକ ସଂଯୋଗ ହେଇଥିଲା ମାଳତୀ ଚୌଧୁରୀଙ୍କ ସହିତ ସାକ୍ଷାତ ତାଙ୍କର। ମାଳତୀ ଚୌଧୁରୀଙ୍କ ସହିତ ସାକ୍ଷାତ ପରେ ସେ ଆହୁ ପ୍ରଜ୍ୱଳିତ ହେଇଗଲେ। ସାକ୍ଷାତ ପରେ ବିବାହ ହେଲା ଏବଂ ତରିକୁନ୍ଦରେ, ଜଗତସିଂହପୁର ପାଖରେ ଏକ ଗାଁ ତରିକୁନ୍ଦରେ ତାଙ୍କର ଆଶ୍ରମ ଗୋଟେ ତିଆରି କରି, ଯେଉଁ ଆଶ୍ରମରେ ତାକୁ କୁହାଯାଏ, ଯେଉଁ ଆଶ୍ରମଟା ସେ ତିଆରି କରିଥିଲେ, ସେତେବେଳେ ସେ ଚାଷୀ ପରି ଖଟୁଥିଲେ। ଗୋଟେ ଚାଷୀ ଯେତିକି ପରିଶ୍ରମ କଲେ ଭୋର 5ଟାରୁ ଉଠିକି ରାତି 8ଟା ପର୍ଯ୍ୟନ୍ତ, ସେ ଚାଷୀ ପରି ଯେଉଁ ତିଆରି କରିଥିଲେ, ତାକୁ କୁହାଯାଏ ଯେ ଟଲଷ୍ଟୟ, ଯେଉଁ ଟଲଷ୍ଟୟର ଯେଉଁ ଗାର୍ଡେନ ଥିଲା, ଟଲଷ୍ଟୟଙ୍କର ଗାର୍ଡେନ ସହିତ ଇଏ ଓଡ଼ିଶାର ଏକ ଠିକ୍ ତାର ଏକ ବିକଳ୍ପ। ଏହି ବିକଳ୍ପ ମଣିଷ ଶ୍ରୀ ନବକୃଷ୍ଣ ଚୌଧୁରୀଙ୍କୁ ବିକଳ୍ପ ମଣିଷ ଭାବରେ କୁହାଯାଏ, କାରଣ ତାଙ୍କ ପାଖରେ ଅସୁବିଧା କିଛି ଦେଖାଯାଏ ନାହିଁ। ଯେତେବେଳେ ଅସୁବିଧା ଆସେ, ତାର ବିକଳ୍ପ ସେ ବାଛି ନିଅନ୍ତି। ମାଳତୀ ଚୌଧୁରୀ ଏବଂ ସେ ନିଜେ ଦୁଇ ଜଣ ଯାକ ପ୍ରଜାମଣ୍ଡଳ ଠାରୁ ଆରମ୍ଭ କରି ଯେତେବେଳେ ବିଦେଶୀମାନଙ୍କୁ ତଡ଼ିବାର ବିଶିଷ୍ଟ ବ୍ୟବସ୍ଥା ସବୁଥିରେ ସେ ଯୋଗଦାନ କଲେ। ଯେତେ ସବୁ ସଂଗ୍ରାମ ଯୋଗଦାନ କରିବାର ଏକ ମାନସିକତା, କୌଣସି ଏକ କାର୍ଯ୍ୟର ସଫଳୀକୃତ କରିବା ପାଇଁ ତାଙ୍କ ମାନସିକତା ସ୍ୱାମୀ ସ୍ତ୍ରୀ ଦୁହେଁ ଚିନ୍ତା କଲେ। ସେଥିପାଇଁ ତା ଚିନ୍ତାକୁ ପରିପ୍ରକାଶ କରିବା ପାଇଁ ଏକ ପୁସ୍ତକ ବା ମ୍ୟାଗାଜିନ୍ ପ୍ରକାଶ କଲେ, ତା ନାଁ ସାରଥୀ। ସାରଥୀ ନାମକ ଏକ ମ୍ୟାଗାଜିନ୍ଟାକୁ ବଞ୍ଚେଇ ରଖି ସମସ୍ତଙ୍କ ପାଖରେ ବାର୍ତ୍ତା ଦେବା ପାଇଁ ଯେ ସମାଜରେ ଯେଉଁମାନେ ଦଳିତ, ନିଷ୍ପେଷିତ, ଅଶିକ୍ଷିତ, ଯେଉଁମାନେ ଶିକ୍ଷା ପାଇପାରୁନାହାନ୍ତି, ଦିନକ ଖାଦ୍ୟ ରୋଜଗାର କରିପାରୁନାହାନ୍ତି, କିମ୍ବା ଯାହା ଅଛି ତାର ଯେଉଁ ପରିବେଶଟାକୁ ସେ ପରିବେଶରୁ ଖରାପ ଜିନିଷ ଗ୍ରହଣ କରୁଥିଲେ, ଯେମିତି ନିଶା, ଖଜୁରୀର ତାଡ଼ି ପିଇକି ତାକୁ ନିଶା ହେଇ ପାଗଳ ହେଇ ବୁଲୁଥିଲେ, ସେ ନିଶାକୁ ସେ ତାକୁ ନିବାରଣ କରିବା ପାଇଁ ଯେତେବେଳେ ଚିନ୍ତା କଲେ, ସେଥିପାଇଁ ସେ ତିଆରି ସାରଥୀ ପତ୍ରିକାକୁ ଆରମ୍ଭ କଲେ। ସାରଥୀ ପତ୍ରିକାରେ ଯେତେବେଳେ ସେ ଚାହିଁଲେ କିଛି ମତ ଦେବା ପାଇଁ, ସେତେବେଳେ ତାଙ୍କ ପାଖରେ ଅର୍ଥ ଅଭାବ ଟିକେ ହେଲା। ମାଳତୀ ଚୌଧୁରୀ ତ ସାଥିରେ ଅଛନ୍ତି, ସାଙ୍ଗେ ସାଙ୍ଗେ ସମସ୍ତ ଗହଣା ତାଙ୍କୁ ଦେଲେ ଏବଂ ଦେଇ ସେ ପତ୍ରିକାକୁ ବିକାଶ କରିବା ପାଇଁ ସାହାଯ୍ୟ କଲେ। କାରଣ କୁହନ୍ତି ଧର୍ମପତ୍ନୀ, ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଗୋଟିଏ ଗାଡ଼ିର ଦୁଇଟା ଚକା। ତେଣୁ ସେମାନେ ସେ ସାହାଯ୍ୟ କରିବାରୁ ସାରଥୀ ପତ୍ରିକା ଚାଲିଲା। ସେଇ ସମୟରେ ଏଇ ପ୍ରଜାମଣ୍ଡଳ ଆନ୍ଦୋଳନ ଚାଲିଲା ଏବଂ ଭୂଦାନ ଆନ୍ଦୋଳନର ଯିଏ ଥିଲେ ପୁରୋଧା, ତାଙ୍କ ସହିତ ମିଶି ସେ ମୁଁ କହିବାକୁ ଚାହୁଁଛି, ଆପଣମାନେ ଯୁବଗୋଷ୍ଠୀ, ମୁଁ ଯେଉଁମାନେ ଏଠି ଅଧ୍ୟାପକ ଅଛନ୍ତି, ଅଧ୍ୟାପିକା ଅଛନ୍ତି ଏବଂ ନୂଆ ଛାତ୍ରଛାତ୍ରୀମାନେ, ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀମାନେ, ନିଶ୍ଚୟ ସେକେଣ୍ଡ ଇୟର ଆଡ଼ମିସନ୍ ହେଇଯାଇଛି, ଦ୍ୱିତୀୟ ବର୍ଷର ଛାତ୍ରଛାତ୍ରୀ ଏଠାରୁ ଶିକ୍ଷା ଲାଭ କରିବା ପରେ ସେମାନେ ଏଇ ମହାବିଦ୍ୟାଳୟରୁ କ'ଣ ଶିକ୍ଷା ଲାଭ କରିକି ନେଲେ, କ'ଣ କେମିତି ଭାବରେ ଏଠୁ ଶିକ୍ଷା ଲାଭ କଲେ, ମୁଁ ସେମାନଙ୍କୁ କହିବାକୁ ଚାହେଁ ଯେ ନିଜର ସ୍ଥିତିକୁ ଠିକ୍ ସେଇ ଜାଗାରେ ବଞ୍ଚାଇ ରଖିବା ପାଇଁ ଯଦି ଆଜି ମ୍ୟାଡ଼ାମ ପ୍ରିନ୍ସିପାଲ ଏଇଠି ଅଛନ୍ତି, ତାଙ୍କର ସେଇ ସ୍ଥିତିକୁ ବଜାୟ ରଖିବା ପାଇଁ ତାଙ୍କୁ ଦୌଡ଼ିବାକୁ ପଡ଼ିବ। ତୁମେ ଯେଉଁ ଛାତ୍ର ଏଠି ଅଛ ବା ଯେଉଁ ଅଧ୍ୟାପକ, ଅଧ୍ୟାପିକା, ଅଧ୍ୟାପକ ଅଛ, ତମେ ଯେଉଁ ସ୍ଥିତିକୁ ବଜାୟ ରଖିବା ପାଇଁ ଦୌଡ଼ିବାକୁ ପଡ଼ିବ। କୁଆଡ଼େ ଦୌଡ଼ିବ? କୋଉଠିକି ଦୌଡ଼ିବ?
ସକାଳୁ ଉଠି ଦୌଡ଼ିବ ନା ସନ୍ଧ୍ୟାରେ ଦୌଡ଼ିବ? ନାଇଁ, ନିଜ କର୍ମକ୍ଷେତ୍ରରେ ତମକୁ ଦୌଡ଼ିବାକୁ ପଡ଼ିବ। ଯୋଉଟା ନବକୃଷ୍ଣ ଚୌଧୁରୀ ମୋତେ କହିଛନ୍ତି, ଜଣେଇଛନ୍ତି, ତାଙ୍କର ଚିନ୍ତାଧାରା ମାଧ୍ୟମରେ ମୁଁ ଯାହା ଜାଣିଛି ଯେ ଦୌଡ଼ିବାକୁ ପଡ଼ିବ କ'ଣ ନା ନିଜର ସ୍ଥିତି ସହିତ ନିଜକୁ ବୃଦ୍ଧି କରିବାକୁ ପଡ଼ିବ। ନହେଲେ ତମ ପଛରେ ଥିବା, ଯଦି ବିଏଡ଼୍ କରୁଛ, ତମେ ଯଦି ନିଜେ ତମ ଜାଗାରେ ଥାଇକି ବିଏଡ଼୍ ଛାତ୍ର ବିଷୟରେ ନ ଦୌଡ଼ିବ, ଅନ୍ୟ ଛାତ୍ରମାନେ ତମକୁ ଟପିକି ଆଗକୁ ଆଗକୁ ପଳେଇବେ।
ମନୀଷୀଙ୍କ ବିଷୟରେ ବିଶେଷ ତଥ୍ୟ ରଖିଥିବାରୁ ଏବଂ ସିମ୍ପଲ ଲିଭିଂ ହାଇ ଥିଙ୍କିଂ ବିଷୟରେ ଆମମାନଙ୍କୁ ସମସ୍ତଙ୍କୁ ବୁଝେଇଥିବାରୁ, କୌଣସି କାମ ଛୋଟ ନୁହେଁ, ଏଇ ଜିନିଷ ସମସ୍ତେ ଜାଣିବା କଥା, ସେଇ ବିଷୟରେ ମଧ୍ୟ ଆପଣ ଏଇଠି ଗୁରୁତ୍ୱ ଦେଇଛନ୍ତି। ଆମର ନିଜର ଭାଷା ଓଡ଼ିଆ, ଓଡ଼ିଆ ଭାଷା ବିଷୟରେ ଆମେ ସମସ୍ତେ ଗୁରୁତ୍ୱ ଦେବା କଥା। ଓଡ଼ିଆ ଭାଷାକୁ ଆମେ କେମିତି ଆପଣେଇ ନେବା, ସେ ବିଷୟରେ ବି ଗୁରୁତ୍ୱ ଦେଇଥିବାରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ଆପଣଙ୍କ ଆଶୀର୍ବାଦ ସ୍ୱରୂପ ଏହି ଶବ୍ଦ ଗୁଡ଼ିକ ନିଶ୍ଚିତ ରୂପେ ଆମମାନଙ୍କ ଜୀବନରେ ପ୍ରେରଣାର ଉତ୍ସ ହେବ। ସେହି ମହାନ ମହାପୁରୁଷଙ୍କ ଚିନ୍ତାଧାରା ଏବଂ ତାଙ୍କ ଜୀବନୀର ଆଲୋକପାତ ନିଶ୍ଚିତ ରୂପେ ଆମ ଜୀବନରେ ସଫଳତା ପଥକୁ ଆଲୋକରେ ଭରିଦେବ। ଆମର ନିମନ୍ତ୍ରଣ ରକ୍ଷା କରି ଏବଂ ଆପଣଙ୍କ ଅତିଥି ସତ୍କାର କରିବାର ସୁଯୋଗ ଦେଇଥିବାରୁ ଏବଂ ଆପଣଙ୍କ ଅନୁଭୂତିକୁ ଆମ ସହିତ ବାଣ୍ଟିଥିବାରୁ ଆପଣଙ୍କୁ ପୁଣି ଥରେ ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ମୁଁ ଆମ ପରିବାର ତରଫରୁ ଆମ ପରିବାରର ମୁଖ୍ୟ ସଦସ୍ୟ ଆମର ଅଧ୍ୟକ୍ଷା ମହୋଦୟଙ୍କୁ ଅନୁରୋଧ କରିବି, ସେ ମଞ୍ଚ ଉପରକୁ ଆସି ଅନୁଷ୍ଠାନର ମହାନତା, ସେହି ମହାପୁରୁଷଙ୍କ ଜୀବନୀ ସମ୍ବନ୍ଧରେ ଏବଂ ଆଜିର ଦିବସ ପାଳନର ସ୍ୱତନ୍ତ୍ରତା ସମ୍ବନ୍ଧରେ କିଛି ଆଲୋକପାତ କରିବେ।
ଅନୁଗୁଳ, ବ୍ରହ୍ମପୁର, ଭଞ୍ଜନଗର ପ୍ରାକ୍ତନ ଅଧ୍ୟକ୍ଷା ଅବସରପ୍ରାପ୍ତ ଡକ୍ଟର ସରୋଜିନୀ ବରାଇ ମହୋଦୟା, ସମ୍ମାନୀୟ ପୂର୍ବତନ ପ୍ରାଧ୍ୟାପକ ବ୍ରହ୍ମାନନ୍ଦ ସାହୁ ମହୋଦୟ, ସ୍ନେହର ବରିଷ୍ଠ ସହକର୍ମୀ ରବି ସାର୍, ସ୍ନେହର ନୂତନ ସହକର୍ମୀ, ଗଣମାଧ୍ୟମର ପ୍ରତିନିଧିବୃନ୍ଦ ଏବଂ ସ୍ନେହର ଅଫିସ କର୍ମକର୍ତ୍ତା, ଆଜି ଆମର ମହାବିଦ୍ୟାଳୟ ସେଇ ବରେଣ୍ୟ ଓଡ଼ିଶାର ପୂର୍ବତନ ମୁଖ୍ୟମନ୍ତ୍ରୀ, ଏହି ଅନୁଷ୍ଠାନର ପ୍ରତିଷ୍ଠାତା ନବକୃଷ୍ଣ ଚୌଧୁରୀଙ୍କର 121ତମ ଜନ୍ମବାର୍ଷିକୀ ତଥା ଛାତ୍ର ସଂସଦର ଉଦ୍ଘାଟନୀ ଉତ୍ସବ ପାଳନ କରିବାକୁ ଯାଉଛି। ଏହି ଅବସରରେ ସମସ୍ତଙ୍କୁ ମୁଁ ସ୍ୱାଗତ କରିବା ସହ ସମ୍ମାନ ଜଣାଉଛି। ଆଜି ଏହି ଅନୁଷ୍ଠାନର 68ତମ ଛାତ୍ର ସଂସଦର ଉଦ୍ଘାଟନୀ ଉତ୍ସବ ମଧ୍ୟ ଏହି 121ତମ ନବକୃଷ୍ଣ ଚୌଧୁରୀଙ୍କର ଜନ୍ମବାର୍ଷିକୀ ଦିନ ହିଁ, ଏହି ପବିତ୍ର ଦିନ ଆମେ ତାକୁ ମନାଉଛୁ ଏବଂ ଏହି ଦିନ ଆମେ ତାକୁ ସେଲିବ୍ରେଟ୍ କରୁଛୁ। ନବକୃଷ୍ଣ ଚୌଧୁରୀଙ୍କ ଚରଣରେ ମୋର ଭକ୍ତିପୂତ ପ୍ରଣାମ ଓ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀରେ ସମସ୍ତଙ୍କୁ ମୋର ଶୁଭେଚ୍ଛା। ଆମର ବରେଣ୍ୟ ମୁଖ୍ୟ ଅତିଥି ଅନନ୍ୟ ପ୍ରତିଭାର ଅଧିକାରୀ। ସେ ଜଣେ ଅଧ୍ୟାପକ, ପ୍ରାଧ୍ୟାପକ, ଅଧ୍ୟକ୍ଷା ଓ ସର୍ବୋପରି କବୟିତ୍ରୀ। ସେ ଅକ୍ଷରା ଲେଖିଛନ୍ତି, ସେ ମଧୁକ୍ଷରା ମଧ୍ୟ ଲେଖୁଛନ୍ତି। ତାଙ୍କୁ ମୁଁ ବହୁତ ଆଗରୁ ଜାଣିଛି। ତାଙ୍କ ସାଙ୍ଗରେ କାମ କରିବାର ଏବଂ ଶିଖିବାର ବହୁତ ଇଚ୍ଛା ଥିଲେ ମଧ୍ୟ ମୁଁ ସେଇଟା ସୁଯୋଗ ପାଇପାରିଲିନି। ମୁଁ ଯେତେବେଳେ ଅନୁଗୁଳ ଟ୍ରେନିଂ କଲେଜରେ ଜଏନ୍ କଲି, ମ୍ୟାଡ଼ାମଙ୍କର ଟ୍ରାନ୍ସଫର୍ ହେଇଗଲା ଭଞ୍ଜନଗର। ତେଣୁ ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇପାରିଲିନି। ଯଦିଓ ଆନୁଷ୍ଠାନିକ ଭାବରେ କାମ କରିବାର ସୁଯୋଗ ପାଇନି, ତଥାପି ବିଭିନ୍ନ ସଭା ସମିତି, ବିଭିନ୍ନ ଭ୍ୟାଲୁଏସନ୍ ସେଣ୍ଟରରେ ତାଙ୍କ ସାଙ୍ଗରେ କାମ କରିବାର ସୁଯୋଗ ପାଇଛି। ତାଙ୍କ ସାଙ୍ଗରେ କାମ କରି ଆନନ୍ଦ ଅନୁଭବ କରିଛି ଏବଂ ଅଭିଜ୍ଞତା ସାଉଁଟିବାର ସୁଯୋଗ ମଧ୍ୟ ପାଇଛି। ତେଣୁ ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ। ବିଭିନ୍ନ ଆଡ଼ମିନିଷ୍ଟ୍ରେଟିଭ ପ୍ରୋବ୍ଲେମ୍ ଯେତେବେଳେ କିଛି ଆସେ, ନିଜର ପର୍ସନାଲ ପ୍ରୋବ୍ଲେମ୍ ମଧ୍ୟ ଯେତେବେଳେ ଆସେ, ମୁଁ ମ୍ୟାଡ଼ାମଙ୍କ ସାଙ୍ଗରେ ବଡ଼ ଭଉଣୀ ହିସାବରେ ତାଙ୍କ ସାଙ୍ଗରେ ଆଲୋଚନା କରେ ଏବଂ ସମାଧାନର ବାଟ ମଧ୍ୟ ପାଇଯାଏ। ଆଦର ସହିତ ଜୀବନରେ ପ୍ରୟୋଗ କରି ନିଜକୁ ଧନ୍ୟ ମନେ କରିଛନ୍ତି। ନବକୃଷ୍ଣଙ୍କ ଜୀବନ ଚରିତ୍ରକୁ ମୂଲ୍ୟାୟନ କରିବା ସହଜ କଥା ନୁହେଁ।
ବରେଣ୍ୟ ଶ୍ରୀଯୁକ୍ତ ନବକୃଷ୍ଣ ଚୌଧୁରୀ ସଚ୍ଚୋଟ ପଣିଆ, ନିର୍ଭୀକତା ଏବଂ ଦକ୍ଷତାର ଥିଲେ ଅପୂର୍ବ ମିଶ୍ରଣ। ସେ ଯେକୌଣସି ଦିଗରୁ ହେଲେ ମଧ୍ୟ ସେ ଥିଲେ ଜଣେ ବିଦ୍ୱାନ। ନବକୃଷ୍ଣ ଚୌଧୁରୀ ସାଧାରଣ ଜୀବନଯାପନ କରୁଥିଲେ। ନିଜେ ପତ୍ନୀ ମାଳତୀ ଚୌଧୁରୀଙ୍କ ସାଙ୍ଗରେ ମିଶି ସେ ଚାଷ କାମ କରୁଥିଲେ, ଯାହା ବରେଇ ମ୍ୟାଡ଼ାମ ମଧ୍ୟ କହିସାରିଛନ୍ତି।
ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ। ନିଶ୍ଚିନ୍ତ ରୂପେ ଆପଣଙ୍କର ଏହି ଶବ୍ଦ ଆମ ଜୀବନରେ ସଫଳତାର ମାର୍ଗଦର୍ଶକ ହେବ। ଶିକ୍ଷକତା ବୃତ୍ତିରେ ନେତୃତ୍ୱର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏକ ସଫଳ ଶିକ୍ଷକ ହେବା ନିମନ୍ତେ ନେତୃତ୍ୱ ନେବା ନିହାତି ଦରକାର। ଆମର ଏହି ଅନୁଷ୍ଠାନରେ କେବଳ ଶିକ୍ଷକତାର ଶିକ୍ଷା ନୁହଁ, ଏଠି ନେତୃତ୍ୱ ନେବାର ତାଲିମ ମଧ୍ୟ ଦିଆଯାଇଥାଏ, ଯେଉଁଠି ଛାତ୍ରମାନଙ୍କ ମଧ୍ୟରେ, ଆଗାମୀ ଶିକ୍ଷକମାନଙ୍କ ମଧ୍ୟରେ ନେତୃତ୍ୱର ମନୋଭାବ ଏବଂ ସହଯୋଗର ମନୋଭାବର ସୃଷ୍ଟି ନିମନ୍ତେ ଆଜିର ଏହି ଛାତ୍ର ପରିଷଦର ଉଦ୍ଘାଟନୀ ଉତ୍ସବ, ଯାହାକି ଆଜିର ଏହି ଅବସରର ଅନ୍ୟତମ ଉଦ୍ଦେଶ୍ୟ। ନିର୍ବାଚନ ସରିଯାଇଛି, ଛାତ୍ର ପ୍ରତିନିଧିମାନେ ନିର୍ବାଚିତ ହୋଇସାରିଛନ୍ତି। ଆଜିର ଏହି ମହାପୁରୁଷଙ୍କ ସୁବର୍ଣ୍ଣ ଜୟନ୍ତୀ ଅବସରରେ ନବନିର୍ବାଚିତ ଛାତ୍ର ପ୍ରତିନିଧିମାନଙ୍କୁ ସମ୍ବର୍ଦ୍ଧନା ଦେବା ଉଦ୍ଦେଶ୍ୟରେ ମୁଁ ଆମ ଛାତ୍ର ପରିଷଦର ଉପଦେଷ୍ଟା ପୂର୍ଣ୍ଣ ସାର୍ଙ୍କୁ ଅନୁରୋଧ କରିବି, ସେ ଛାତ୍ର ପରିଷଦର ନବନିର୍ବାଚିତ ପ୍ରତିନିଧିମାନଙ୍କର ସ୍ୱାଗତ କରିବେ। ଏହି ପରିପ୍ରେକ୍ଷୀରେ ଆମର ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟ ଏବଂ ମୁଖ୍ୟ ଅତିଥି ନବନିର୍ବାଚିତ ଛାତ୍ର ପ୍ରତିନିଧିମାନଙ୍କୁ ଫୁଲ ଅର୍ପଣ କରିବା ସହିତ ସେମାନଙ୍କୁ ସମ୍ବର୍ଦ୍ଧିତ କରିବେ।
ଅଧ୍ୟକ୍ଷ ମହୋଦୟ, ମୁଖ୍ୟ ଅତିଥି ଏବଂ ମୋର ସମସ୍ତ ସହକର୍ମୀ, ଛାତ୍ରଛାତ୍ରୀ ବୃନ୍ଦ, ଏଇ ଆଜିର ଏଇ କାର୍ଯ୍ୟକ୍ରମର ପ୍ରଥମ ପର୍ଯ୍ୟାୟ ବର୍ତ୍ତମାନ ପରିସମାପ୍ତି ଘଟିଛି। ଏ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟ। ଦ୍ୱିତୀୟ ପର୍ଯ୍ୟାୟ ଯାହାକି ଆମର ଶିବଶକ୍ତି କହିଲେ ଯେ ଏ ହେଉଛି ଛାତ୍ର ପରିଷଦର ଉଦ୍ଘାଟନୀ ଉତ୍ସବ। ଏଇଟା ପାରମ୍ପରିକ ଭାବରେ ଆମେ ଦୀର୍ଘ ଦିନ ଧରିକି ଦେଖି ଆସୁଛୁ, ଯେତେବେଳେ ନବକୃଷ୍ଣ ଚୌଧୁରୀଙ୍କ ଜୟନ୍ତୀ ପାଳନ ହୁଏ, ତା ସହିତ ଏକୁ ମିଶେଇକି ଉଦ୍ଘାଟନୀ ଉତ୍ସବ ମଧ୍ୟ ପାଳନ ହେଇଥାଏ। ଏବଂ ସେହି କ୍ରମରେ ଆଜି ମଧ୍ୟ ଆମର ଏହି ଉଦ୍ଘାଟନୀ ଉତ୍ସବ। ଆଉ ପାରମ୍ପରିକ ଭାବରେ ସାଧାରଣତଃ ଛାତ୍ର ସଂସଦର ନିର୍ବାଚନ ହେଇଥାଏ। ଯେହେତୁ ସରକାରଙ୍କର ଗୋଟେ ନିଷେଧାଜ୍ଞା ରହିଛି, ଛାତ୍ର ସଂସଦର ନିର୍ବାଚନ ହେବ ନାହିଁ, ନିର୍ବାଚନ ହେବ ନାହିଁ, କିନ୍ତୁ ନିର୍ବାଚନ ନହେଲେ କର୍ମକର୍ତ୍ତା ତ ନିଶ୍ଚୟ ରହିବେ। ତେଣୁ ଛାତ୍ରଛାତ୍ରୀମାନଙ୍କର କର୍ମକର୍ତ୍ତାକୁ ତାଙ୍କ ସହମତିରେ ମନୋନୟନ କରାଯାଇଛି ଏବଂ ସେଇ ଯେଉଁ କର୍ମକର୍ତ୍ତାମାନଙ୍କର ବର୍ତ୍ତମାନ ନାମ ମୁଁ ବର୍ତ୍ତମାନ ପାଠ କରିବି। ଆଉ ମୁଁ ଅନୁରୋଧ କରିବି ଆମର ଅଧ୍ୟକ୍ଷ ମଧ୍ୟ ଏବଂ ମୁଖ୍ୟ ଅତିଥି ମଧ୍ୟ ମହୋଦୟ, ସେ ଆମର ନବନିର୍ବାଚିତ ଛାତ୍ର ପ୍ରତିନିଧିମାନଙ୍କୁ ପୁଷ୍ପଗୁଚ୍ଛ ଦେଇ ସମ୍ବର୍ଦ୍ଧନା ଜ୍ଞାପନ କରିବେ। ପ୍ରଥମେ ପ୍ରେସିଡେଣ୍ଟ। ହଁ, ମୁଁ ଏଇଠି ଟିକେ ଆଉ ଗୋଟେ ସୂଚନା ଦେଉଛି, ଯେଉଁମାନେ ଫାର୍ଷ୍ଟ ଇୟର ପିଲା ବସିଛନ୍ତି ତାଙ୍କର ମଧ୍ୟ ଏଥିରେ ପ୍ରତିନିଧିତ୍ୱ ରହିବ। ଏଇଟା ଯାହା ମୁଁ ନାଁ ପଢ଼ୁଛି କେବଳ ସେକେଣ୍ଡ ଇୟର ପିଲାମାନଙ୍କ ପାଇଁ। ଫାର୍ଷ୍ଟ ଇୟର ଯେହେତୁ ଆଡ଼ମିସନ୍ ଆରମ୍ଭ ହେଇନଥିଲା, ଏଇଟା ସରିଯାଇଥିଲା କାମ। ତେଣୁ ଆଡ଼ମିସନ୍ ସରିଲା ପରେ ଆଉ କିଛି ଯେତେବେଳେ ପିଲା ଆମର ଆସିଯିବେ, ସମସ୍ତଙ୍କର ପୁଣି ସେମିତି ସହମତି କ୍ରମରେ ଛାତ୍ର ପ୍ରତିନିଧି ପୁଣି ବଛାଯିବ, ତାଙ୍କୁ ଆଉ ଗୋଟେ କାର୍ଯ୍ୟକ୍ରମରେ ତାଙ୍କୁ ସମ୍ବର୍ଦ୍ଧନା ଦିଆଯିବ। ହେଲା। ତେଣୁ ପ୍ରଥମ ପ୍ରେସିଡେଣ୍ଟ ଅଭିପ୍ସା ପ୍ରଧାନ, ପ୍ରେସିଡେଣ୍ଟ ଅଭିପ୍ସା ପ୍ରଧାନ। General Secretary Abhilash Nayak. Then Students Community Vikas Dhal. Dramatic Society Secretary Monsoon Deori. ତାପରେ ଆସିବେ ପ୍ଲାନିଂ ଫୋରମ୍ ସେକ୍ରେଟାରୀ ବିଶ୍ୱଜିତ ମଲ୍ଲ। ତାପରେ magazine secretary Itishree Raut, magazine secretary Itishree Raut. Then cultural forum secretary Hemalata Behera. Then Athletic Society Secretary Kuar Tudu. ତାପରେ ଆସିବେ Field Secretary Sidhar Muduli. Then Film and Photography Secretary Hrishikesh Dandia. Then Gardening Society Secretary Lingaraj Das. Sorry, gardening is Sarada Kalo. Sorry, Sarada Kalo. Seminar Society Secretary Lingaraj Das. Then ମଞ୍ଚ ଉପରକୁ ଆସିବେ common room secretary Sushri Saswati Das. Common room secretary Sushri Saswati Das. Common. ତାପରେ last but not the least, principal's nominee Priyadarshan Das. Principal's nominee Shiva ପୁଣି ତାଙ୍କୁ ଆଉଥରେ। Thank you, ma'am, for congratulating and giving flower bouquet to all our students. Thank you all.
A huge congratulations to the elected all members of Student Council. ଏହି ଶୁଭ ଅବସର ପରିସମାପ୍ତିର ଶେଷ ପର୍ଯ୍ୟାୟରେ ଆମେ ଉପସ୍ଥିତ ହୋଇଛେ। ଏହା ଶେଷ ନୁହେଁ, ଆଜିର ଦିବସର ଏହି ଅବସରରେ ଆୟୋଜିତ ହୋଇଥିବା ସଭାର ଶେଷ ସମୟ, କିନ୍ତୁ ନା ଏହି ଅନୁଷ୍ଠାନର ଉନ୍ନତିର ଶେଷ ସମୟ, ନା ଆମମାନଙ୍କ ସଫଳତାର ଶେଷ। ନିଶ୍ଚିତ ରୂପେ ଯେଉଁ ସଫଳତା ଏହି ଅନୁଷ୍ଠାନ ଲାଭ କରିଛି, ଆଜିର ଏହି ଶେଷ ମୁହୂର୍ତ୍ତରୁ ଅନ୍ୟ ଏକ ଏବଂ ଆହୁରି ଅଧିକ ସଫଳତାର ଶୁଭାରମ୍ଭ ହେଉଛି। ତ ଯେହେତୁ ସମୟ ସାପେକ୍ଷ ନୁହେଁ, ତେଣୁକରି ଆଜିର ଏହି ସଭାର ପରିସମାପ୍ତିର ପର୍ଯ୍ୟାୟରେ ମୁଁ ମୋର ବନ୍ଧୁଗଣଙ୍କୁ ଅନୁରୋଧ କରିବି ଉଦଯାପନୀ ସଙ୍ଗୀତ ପରିବେଷଣ କରିବେ। ଧନ୍ୟବାଦ। ଛାତ୍ରଛାତ୍ରୀ ରୂପେ ଅନୁଷ୍ଠାନରେ ଯୋଗ ଦେଇଥିଲୁ, ସେ ସମୟରେ ଆମ ପାଖରେ ଅଧ୍ୟାପକ ଅଧ୍ୟାପିକାମାନଙ୍କର ସଂଖ୍ୟା କମ୍ ଥିଲା। ତାପରେ ଏଇ ବର୍ଷ ଯେତେବେଳେ ନ୍ୟୁ ରିକ୍ରୁଟମେଣ୍ଟ ଆସିଲା, ନୂତନ ଅଧ୍ୟାପକ ଅଧ୍ୟାପିକାମାନଙ୍କର ଏଠାରେ ଆଗମନ ହୋଇସାରିଛି। ସେଇ ନୂତନ ଅଧ୍ୟାପକ ଅଧ୍ୟାପିକାମାନଙ୍କ ମଧ୍ୟରୁ ଯାହାଙ୍କ ସହିତ ବହୁତ କମ୍ ଦିନର ପରିଚୟ, କିନ୍ତୁ ହୃଦୟରେ ତାଙ୍କର ଆତ୍ମୀୟତା ନିଶ୍ଚିତ ରୂପେ ଘର କରିସାରିଛି ସବୁ ଛାତ୍ରଛାତ୍ରୀଙ୍କ ମଧ୍ୟରେ। ତ ମୁଁ ଆମ ଛାତ୍ର ପରିଷଦର ସହ ଉପଦେଷ୍ଟା ପ୍ରତ୍ୟୁଷ ସାର୍ଙ୍କୁ ଅନୁରୋଧ କରିବି, ସେ ଆଜିର ସଭାର ଧନ୍ୟବାଦ ଭାଷଣ ଅର୍ପଣ କରିବେ।
Shiva Shakti. Good afternoon, one and all present here. First of all, my heartfelt tribute to former Chief Minister as well as founder of this institute, Nabakrushna Choudhury ji. I am privileged to have this opportunity to thank the assembled dignitaries. First of all, I would like to give heartfelt thanks on behalf of Principal Ma'am, whole institute, Student Council, and on my own behalf to our chief guest, our very own Dr. Sarojini Barai Madam, for being with us in this auspicious occasion and gracing the august function. Madam, you have inspired all of us. You have motivated us to run, run For the well-being of the student, well-being of the institute, as well as well-being of the country as a whole. Sky is the limit, and we all will try our best to achieve the new heights for the institute. Thank you, madam, for spending some time from your busy schedule. Madam, your speech was very thought-provoking and inspiring. We are really honored to have you on this occasion of the birth anniversary of Naba Babu. Thank you, madam. I extend my deep sense of gratitude to our principal of this institution, Dr. Draupadi Patel, madam, for organizing this auspicious function and encouraging us to achieve many more endeavors. Thank you, madam, for giving us full autonomy to work. Thank you, madam, for your leadership. My heartiest thanks to Brahmanand Sahu sir for your presence. My sincere thanks to Dr. Purna Chandra Behera sir, Advisor, Student Council, for his generous, generous effort, contribution, and competency, as well as guidance in making this function a grand success. On behalf of this institution, I extend my heartiest thanks to all the media persons. My heartiest thanks to all the staff members, including all the faculties, instructors, office staffs, and other non-teaching staffs as well, who are the pillars of this institution, for glorifying this function with their dedicated efforts. Last but not the least, it's my immense pleasure to thank our beloved students for enthusiastically arranging everything on time. The number may be less, but your tireless effort has helped to put on a great show. Without you all, this function might not have been possible. So I thank each one of you who have really contributed and worked hard day and night. Specially thanks to anchor of this program, of this session, Shiva Shakti. So thank you one and all present here. Jai Jagannath.
ଆଜିର ଏହି ଆୟୋଜିତ ସଭାର ଶୁଭ ସମାପନ ନିମନ୍ତେ ମୁଁ ଆମ ପରିବାରର ମୁଖ୍ୟ, ଆମ ଅନୁଷ୍ଠାନର ଅଧ୍ୟକ୍ଷ ମହୋଦୟ ତଥା ଆଜିର ସଭାର ସଭାପତିଙ୍କ ନିର୍ଦ୍ଦେଶକୁ ଅପେକ୍ଷା କରିଛି।
ଆଜିର ଏଇ ନବକୃଷ୍ଣ ଜୟନ୍ତୀ ଏବଂ ଛାତ୍ର ସଂସଦର ଉଦ୍ଘାଟନୀ ଉତ୍ସବରେ ମୋର ସମସ୍ତ ସହକର୍ମୀ ସହଯୋଗରେ ଏଇଟା କୃତକାର୍ଯ୍ୟ ହେଇପାରିଛି। ଆମର ବରେଣ୍ୟ ମୁଖ୍ୟ ଅତିଥିଙ୍କ ସହଯୋଗରେ ମଧ୍ୟ ଏଇଟା କୃତକାର୍ଯ୍ୟ ହେଇପାରିଛି ଏବଂ ଛାତ୍ର ସଂସଦର ଉପଦେଷ୍ଟା ପୂର୍ଣ୍ଣ ସାର୍ଙ୍କର ଗାଇଡାନ୍ସରେ ସବୁ ପିଲା ସବୁ କାର୍ଯ୍ୟ ଗୁଡ଼ାକ ସବୁ ଠିକଠାକରେ କରିପାରିଛନ୍ତି। ମୋର ଅଫିସ କର୍ମକର୍ତ୍ତା, ମୋର ନୂତନ ସହକର୍ମୀ ଏବଂ ସମସ୍ତ ଛାତ୍ରଛାତ୍ରୀଙ୍କୁ ମୁଁ ସେଇଥିପାଇଁ ହୃଦୟରୁ ଧନ୍ୟବାଦ ଜଣାଉଛି। ଏବେ ସଭା ସାଙ୍ଗ ହେଲା। ଏବେ ସମସ୍ତେ ଆମର ଲଞ୍ଚର ବ୍ୟବସ୍ଥା ଅଛି, ସମସ୍ତେ ଲଞ୍ଚ ପାଇଁ ଯିବା। ତାପରେ ଆସିକି ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଯାହା ରହିଛି ତାକୁ ଆଗେଇ ନେବା। ଧନ୍ୟବାଦ।